ହ୍ୟାଲୋ ଆଜ୍ଞା ନମସ୍କାର, ଆପଣମାନଙ୍କୁ ଆମର ଏହି ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜ୍ଞା ମାନେ ଆପଣମାନେ ତ ଜାଣିଥିବେ କି ବର୍ତ୍ତମାନ ଏହି ସିଜନରେ ପିଏମ୍ କିଷାନକୁ ନେଇ ସୋସିଆଲ ମିଡ଼ିଆରେ ବହୁତ ପ୍ରକାର ନ୍ୟୁଜ୍ ଆସିଥିବା କାରଣରୁ ଆମ ପିଏମ୍ କିଷାନ ହିତାଧିକାରୀଙ୍କ ମନରେ ବହୁତ ବଡ଼ ଚିନ୍ତିତ ଆସୁଅଛି କି କ'ଣ ଏହି ନ୍ୟୁଜ୍ ସେ ସତ୍ୟ କି ଏହି ନ୍ୟୁଜ୍ ସେ ସତ୍ୟ। ତ ବର୍ତ୍ତମାନ ଆମେ ଏହି ଭିଡ଼ିଓରେ ପ୍ରୁଫ୍ ସହିତ ଡିସ୍କସ୍ କରିବା କି ପିଏମ୍ କିଷାନ କେଉଁ ତାରିଖରେ ପଇସା ପଡ଼ିବ ଓ eKYC କ'ଣ ପାଇଁ ଜରୁରୀ ଓ କେଉଁ ଚାଷୀମାନେ ପାଇପାରିବେ ପିଏମ୍ କିଷାନର ପଇସା ବା କେଉଁ ହିତାଧିକାରୀ ଫାଇଦା ଉଠାଇ ପାରିବେ ପିଏମ୍ କିଷାନ ଯୋଜନାର। ତ ଆଜ୍ଞା ମାନେ ତ ଭିଡ଼ିଓର ଆଗକୁ ଯିବା ଆଗରୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ କି ଯଦି ଆପଣମାନେ ନୂଆ ଆସିଥିବେ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିକି ରଖିଥିବେ, କାହିଁକିନା ଏମିତି ଏମିତି ଭିଡ଼ିଓ ଆପଣମାନେ ପ୍ରତିଦିନ ଦେଖିବାକୁ ପାଇଥିବେ। ନମ୍ବର 1 ଆଜ୍ଞା, ପିଏମ୍ କିଷାନ ହିତାଧିକାରୀଙ୍କ ଆକାଉଣ୍ଟରେ 30% ହିତାଧିକାରୀଙ୍କ ଆକାଉଣ୍ଟରେ ପଇସା ପଡ଼ିସାରିଛି। ଯେଉଁ ଯେଉଁ ହିତାଧିକାରୀ eKYC link ବା ଆଧାର କାର୍ଡ଼ ଭେରିଫାଏ ନମ୍ବର ଏଡ୍ କରିଛନ୍ତି, ସେଇ ଚାଷୀମାନଙ୍କ ଆକାଉଣ୍ଟରେ ବର୍ତ୍ତମାନ ପଇସା ପଡ଼ିସାରିଛି ପିଏମ୍ କିଷାନ ଯୋଜନାର। ଆଉ ବହୁତ ଚାଷୀଙ୍କ ଆକାଉଣ୍ଟରେ ନ ପଡ଼ିବାର କାରଣ ଏହା କି eKYC link କରିନାହିଁ ଯେଉଁ ଚାଷୀମାନେ, ସେମାନଙ୍କ ଆକାଉଣ୍ଟରେ ପଇସା ପଡ଼ିନାହିଁ। ପାଇଁ ଆପଣ ଶୀଘ୍ର ଶୀଘ୍ର CSC centre ବା ଜନସାଧାରଣ କେନ୍ଦ୍ରକୁ ଯାଇ ଆପଣ eKYC କରିନିଅ, କିନା eKYC ନ କରିବା କାରଣରୁ ଆପଣଙ୍କ ଖାତାରେ ପିଏମ୍ କିଷାନ ଯୋଜନାର ପଇସା ପଡ଼ୁନାହିଁ। ନମ୍ବର 2 ଆଜ୍ଞା, ପିଏମ୍ କିଷାନ ଯୋଜନା ପ୍ରାୟ ହିତାଧିକାରୀଙ୍କ ଆକାଉଣ୍ଟରେ ପଇସା ଛଣାଯାଇଛି ଓ eKYC link ନ ହେବା କାରଣରୁ ଓ ଟେକ୍ନିକାଲ ଇସ୍ୟୁ ଦ୍ୱାରା ବର୍ଷା ହେବା ଯୋଗୁଁ ଖାତାରେ ପହଞ୍ଚି ନାହିଁ। ତ ଆପଣ ଶୀଘ୍ର ଶୀଘ୍ର eKYC କରିନିଅ ଓ ବର୍ଷା କମ୍ ହେବ ତାହେଲେ ଆପଣଙ୍କ ଖାତାରେ ପେମେଣ୍ଟଟା ସକ୍ସେସ୍ ହେବ ବୋଲି ସୂଚନା ମିଳିଅଛି। ତ ଆଜ୍ଞା ମାନେ ଆପଣମାନଙ୍କୁ ଏହି ଛୋଟିଆ ଇନଫର୍ମେସନାଲଟା ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିକି ରଖିବେ, କାହିଁକିନା ଏମିତି ଏମିତି ଭିଡ଼ିଓ ଆପଣଙ୍କୁ ପ୍ରତିଦିନ ଏହି ଚ୍ୟାନେଲରେ ଦେଖିବାକୁ ମିଳିଥିବ। ନମସ୍କାର।